ଗୋଟିଏ ପୁରୁଣା ଓଢ଼ଣୀର ଆମେ କେମିତି ବହୁତ ବଢ଼ିଆ ଗୋଟେ ଟୁଲ୍ ବନେଇବା, ଚାଲନ୍ତୁ ସାଙ୍ଗମାନେ ଦେଖିବା। ଆଉ ଦେଖନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଜି ମୁଁ କ'ଣ ସବୁ ନେଇକି ଆସିଛି। ଗୋଟିଏ ପୁରୁଣା ଓଢ଼ଣୀର କେମିତିକାର ବହୁତ ବଢ଼ିଆ ମାନେ ଜିନିଷ ମୁଁ ବନେଇଛି, ଗୋଟେ ଟୁଲ୍ ବନିପାରିବ ଯେଉଁଟାକି ଆମେ ରେଗୁଲାର ବେସ୍ରେ ୟୁଜ୍ କରିପାରିବା ଘରେ। ଆଉ ଚାଲନ୍ତୁ ଦେଖିବା, ମୁଁ ସେଇ ପୁରୁଣା ଓଢ଼ଣୀଟା ଯେଉଁଟା ଫିଙ୍ଗିବାର ଥିଲା, ଯେଉଁଟାକି ଆମେ ୟୁଜ୍ କରୁନାହାନ୍ତି, ସେଇ ଓଢ଼ଣୀକୁ ନେଇକି ଏଇ ଟୁଲ୍ଟା ବନେଇଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯେଉଁମାନେ ମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମୋର ଓଢ଼ଣୀଟା, ଏଇଟା ମୋର ୟୁଜ୍ ହେଉନି, ବହୁତ ଛୋଟ ଓଢ଼ଣୀଟା, ମାନେ ବହୁତ ଦିନ ହେଇଗଲାଣି। ଏଇଟା ପୁରା ମାନେ ଲାଇଲନ୍ର ଓଢ଼ଣୀଟା, ତ ସିଙ୍କ ହେଇଯାଉଛି, ପୁରା ସଫ୍ଟ ଓଢ଼ଣୀଟା, ତ ଆମେ ୟୁଜ୍ କରୁନୁ। ତ ମୁଁ ତା'ର ଅଧା ନେବି, ପୁରା ଓଢ଼ଣୀଟା ବି ନେଉନି, ଅଧା ନେଉଛି, ଆହୁରି ଅଧା ରଖିବି ଆଉ ଗୋଟେ ଦିନ କ'ଣ ସବୁ ସେ କାମ ମାନେ ଯାହା ଦରକାର ସେଇଟା କରିବା ପାଇଁ। ତ ଦେଖନ୍ତୁ, ଏଇଟା ମୁଁ ତା'ର ପୁରା ମଝିରୁ ମାନେ ଦୁଇ ପର୍ସନ୍ ମାନେ କରିଦେଉଛି, ଏଟାକୁ ପୁରା ବରାବର ଦୁଇଟା ଭାଗ କରିଦେଉଛି। ଆଉ ଗୋଟେ ଭାଗ ନେଇକି ଏ ଟୁଲ୍ଟା ବନେଇବା। ଆଉ ବହୁତ ବଢ଼ିଆ ଏଇଟା ବନିବ। ଏଇଟା ତ ଆପଣମାନେ ଡେଲି ୟୁଜ୍ କରିପାରିବେ ଏ ଟୁଲ୍ଟାକୁ। ଆଉ ଯେତେବେଳେ ବି ଆପଣମାନେ ୟୁଜ୍ କରିବେ, ବହୁତ ଖୁସି ଲାଗିବ, ସନ୍ତୁଷ୍ଟି ଲାଗିବ। ଆଉ ଏ ଯାହା ଯେହେତୁ ଏ କପଡ଼ାଟା ବହୁତ ସଫ୍ଟ, ତ ଏହା ପାଇଁ ଏ କପଡ଼ା ବହୁତ ମାନେ ଇଏ ଅଛି। ଦେଖନ୍ତୁ, ଏ ଓଢ଼ଣୀଟା ଆପଣମାନେ ଦେଖିଥିବେ ଟିକେ, ଏଇଟା ଟିକେ ଇଲାଷ୍ଟିକ୍ ଟାଇପ୍ର, ରବର ଟାଇପ୍ର ଲାଗେ କପଡ଼ାଟା, ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଇଟା ଦୁଇ ଭାଗ ଏମିତି ଦୁଇ ଫୋଲ୍ଡ କରିଦେଲି, ଲମ୍ବାରେ ଦୁଇ ଫୋଲ୍ଡ କରିଦେବି। ଏଇଟା ସାଇଜ୍ କରିଦେଲି ଦେଖନ୍ତୁ। ତାପରେ ଆମେ ଏଇଟାକୁ ସାଇଜ୍ରେ କାଟିବା। ଦେଖନ୍ତୁ, ଏମିତି ପୁରା ବରାବର ଦୁଇ ଫୋଲ୍ଡ କରିଦେବେ। ଆଉ ଓଢ଼ଣୀଟା ଯେହେତୁ ଏଇଟା ଟିକେ ପୁରା ଲାଇଲନ୍ଟା ତ ଲାଗିଯାଉଛି କେଉଁଠି ବି, ଆଉ ପୁରା ଖସୁଛି, ସଫ୍ଟ କପଡ଼ାଟା। ତ ଆମେ ଏଇଟା ଗୋଟେ କଇଁଚିଟେ ନେଇକି ମୁଁ ଏଇଟା ଏମିତି ମାନେ ବରାବର ପିସ୍ରେ କାଟିବି। ଦେଖନ୍ତୁ, ଏମିତି କାଟି କାଟି ଯିବା। ଆଉ ସାଙ୍ଗମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଦେଖିବେ, ଅଧା ସ୍କିପ୍ କରିଦେଲେ ଆପଣମାନେ ଜାଣିପାରିବେନି। ଆଉ ଦେଖନ୍ତୁ, ଆଉ ସେତିକି ଛାଡ଼ିଦେବା, ମାନେ ଜଏଣ୍ଟ ପଟଟା ସେପଟେ ଯେଉଁ ଅଛି, ସେ ଜଏଣ୍ଟ ପଟଟାକୁ ଆମେ କାଟିବାନି, କାରଣ ଜଏଣ୍ଟ ପଟଟା ସେଇଟା କଟାଯିବନି, ସେଇଟା ସେତିକି ସେତିକି ଛାଡ଼ିଦେବା, ମାନେ 2-4 ଆଙ୍ଗୁଲି ଏମିତି ଛାଡ଼ିଦେବା। ଆଉ ଏଇଟା ଆମେ କ'ଣ କରିବା, କାଟି କାଟି ସେଇ ପର୍ଯ୍ୟନ୍ତ ନେବା, 4 ମାନେ 2 ଇଞ୍ଚ ଖଣ୍ଡେ ଏମିତି ମଝିରେ ଯେଉଁ ଜଏଣ୍ଟଟା ଥିବ ଛଡ଼ା ଛାଡ଼ି ଯାଇଥିବ, ଖୋଲା ପଟଟାକୁ ଆମେ ଏମିତି କାଟିବା। ଦେଖନ୍ତୁ, ଖୋଲା ପଟଟାକୁ ଆମେ ଏମିତି କାଟିବା ଏମିତି। ଦେଖନ୍ତୁ, ଏଇଟା ଦୁଇ ଫୋଲ୍ଡ କରିଛି, ତ ଆପଣମାନଙ୍କୁ ଜଣା ପଡ଼ିଯାଇଥିବ ମୁଁ କେମିତି କାଟୁଛି। ଆଉ ଜଏଣ୍ଟ ପଟଟା ସେମିତି ଜଏଣ୍ଟରେ ଥିବ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ କାଟିକି ଆପଣମାନଙ୍କୁ ତାପରେ ମୁଁ କଥା ହେଉଛି ଭିଡ଼ିଓରେ। ଆଉ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ପୁରା କାଟିଦେଲି ଦେଖନ୍ତୁ। ଆଉ ଏଇଟା ମୋର ଦେଖନ୍ତୁ, ସେପଟେ ଉପର ପଟଟା ଜଏଣ୍ଟ ପଟଟା କଟା ହେଇନି, ସେଇଟା ଅଛି। ଆଉ ତଳ ପଟଟାକୁ ମୁଁ ଏମିତି ପୁରା କାଟିକି ରଖିଛି। ସାଙ୍ଗମାନେ ଦେଖନ୍ତୁ, ପୁରା କେମିତି କାଟିଛି ଦେଖନ୍ତୁ। ଦେଖନ୍ତୁ, ଏଇଟା କେମିତି କାଟିଛି, ମୁଁ ଭଲକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏମିତି ମାନେ ଏଇଟା କିଛି ମେଜରମେଣ୍ଟ ନାହିଁ, ଆପଣ ହିସାବରେ ଆପଣ ଇଞ୍ଚ ଇଞ୍ଚଟେ ନହେଲେ ଦେଢ଼ ଦେଢ଼ ଇଞ୍ଚରେ ଏମିତି କାଟିଦେବେ, କିନ୍ତୁ ଜଏଣ୍ଟ ପଟଟା ସେମିତି ଜଏଣ୍ଟ ହିଁ ଥିବ। ଆଉ ପୁରା ଓଢ଼ଣୀଟାକୁ ଏମିତି ଫୋଲ୍ଡ କରିକି ଲମ୍ବାରେ ଏମିତି କାଟିଦେବା। ଆଉ ଦେଖନ୍ତୁ, ମୁଁ କାଟି ଦେଇଛି। ତାପରେ ଚାଲନ୍ତୁ, ଏବେ ମୁଁ କ'ଣ ବନଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା କାଟି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଏମିତି କେମିତି ଏଇଟାକୁ ୟୁଜ୍ କରୁଛି। ଆଉ କେତେ ବଢ଼ିଆ ପୁରା ଗୋଟେ ମାଳ ଟାଇପ୍ର କାଟିକି ରଖିଦେଇଛି, ପୁରା ସବୁ ବରାବର ସାଇଜ୍ରେ, ଆଉ ଉପର ସାଇଡ଼୍ଟା ଜଏଣ୍ଟ ଅଛି। ତ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ ଗୋଟିଏ ଯେମିତି ଝାଲର ମାଳ ଯେଉଁଟା ଯେମିତି ସେମିତି ଟାଇପ୍ର ମୁଁ କାଟି ଦେଇଛି। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ଦେଖିବା ଏଇଟା ମୁଁ କ'ଣ ୟୁଜ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ବନି ରୁହନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଗୋଟେ ଏଇଟା ବାଡ଼ିଟା ଅଛି, ଷ୍ଟିକ୍ଟା, ତ ମୁଁ ଏଥିରେ ବନଉଛି। ଆପଣମାନେ ଯଦି ଆପଣମାନଙ୍କ ପାଖରେ ରଡ଼୍ ଥିବ, ମାନେ ଷ୍ଟିଲ୍ର ନହେଲେ କ'ଣ ବାଡ଼ି ଥିବ, ତ ଆପଣ ସେମିତି ନେଇପାରିବେ। ଆଉ ସେଇଟାକୁ ମୁଁ ଫାଷ୍ଟ ଯେଉଁପଟେ ଜଏଣ୍ଟ ଥିଲା ନା, ସେ ଜଏଣ୍ଟ ପଟଟାକୁ ହିଁ ବୁଲେଇକି ରଖୁଛି। ଜଏଣ୍ଟ ପଟଟାକୁ ଫାଷ୍ଟ ତା ଏଇଟା ଟିକେ ସିଲେଇ ଦେବା, କ'ଣ ପାଇଁ ନା ଏଇଟା ପୁରା ଭଲକି ଷ୍ଟ୍ରଙ୍ଗ ରହିବ, ସେଥିପାଇଁ ମୁଁ ଏଇଟାକୁ ଟିକେ ଛୁଞ୍ଚି ସୂତାରେ ସିଲେଇ ଦେଉଛି। ଟିକେ ବୁଲେଇଲା ପରେ, ଦୁଇଟା ବେଡ଼ା ବୁଲେଇ ସାରିଲା ପରେ ମୁଁ ସେଟାକୁ ସିଲେଇ ଦେବି ଷ୍ଟାର୍ଟିଂଟା। ତାପରେ ଆମେ ସେଟାକୁ ଆହୁରି ବୁଲେଇ ବୁଲେଇ ଆଣିବା। କ'ଣ ପାଇଁ ଯଦି ନ ସେମିତି ସିଲେଇବା କି ନ ବାନ୍ଧିବା, ତ ସେଇଟା ଖସି ପଡ଼ିବ ଆଉ ଷ୍ଟ୍ରଙ୍ଗ ରହିବନି। ସେଥିପାଇଁ ଦେଖନ୍ତୁ, ଏଇଟା ମୁଁ ସିଲେଇ ଦେଉଛି। ଆଉ ଗୋଟେ ଛୁଞ୍ଚି ସୂତା ନେଇଯାଇଛି, ମୋଟା ସୂତାଟା, ତ ସିଲେଇ ଦେଉଛି ଟିକେ। ଆଉ ତାପରେ ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ବନଉଛି। ଆପଣ ଏମିତି ବନେଇଦେବେ, ଥରେ ବନେଇଦେବେ, ଆପଣମାନଙ୍କ ବହୁତ ଦିନ ପର୍ଯ୍ୟନ୍ତ ଏଇଟା କାମରେ ଆସିବ। ପୁଣି ଯେତେବେଳେ ଏଇଟା ଖରାପ ହେଇଯିବ, ଆପଣ ଆଉ ଥରେ ବନେଇ ପାରିବେ, କାରଣ ଏଗୁଡ଼ିକ ସବୁ ଆମେ ଫିଙ୍ଗିଥିବା ଜିନିଷ, ଆମେ ଯେଉଁଟାକି ୟୁଜ୍ କରିନଥିବା, କାହାକୁ ଫିଙ୍ଗି ଦେଇଥିବା, ତ ସେଇ ଜିନିଷ ଗୁଡ଼ିକ ଆମେ ୟୁଜ୍ କରିକି ଏମିତି ଆମେ ଜରୁରୀ ମାନେ ୟୁଜଫୁଲ୍ ଟୁଲ୍ ବନେଇ ପାରିବା। ତାପରେ ଆମେ ଏଇଟାକୁ ପୁଣି ଆହୁରି ଗୁରେଇକି ଆଣିବା ତଳକୁ, ମାନେ ତଳ ପର୍ଯ୍ୟନ୍ତ ଏମିତି ପୁରା ଏଇଟାକୁ ଫୁଲ୍ ଗୁରେଇ ଗୁରେଇ ଆଣିବା ପୁରା। ଦେଖନ୍ତୁ ଆଉ ମୁଁ କେମିତି ନେଉଛି।
ଆଉ ଭିଡ଼ିଓଟା ଟିକେ ସାଇଡ଼୍ ସାଇଡ଼୍ରେ ବି ହେଇଯାଉଛି, କିନ୍ତୁ ଏକଲା ରଖିକିରି ଷ୍ଟାଣ୍ଡଟା ଏକଲା ପଛପଟ ମାନେ ତା'ର ସେ ବ୍ୟାକ୍ କ୍ୟାମେରାଟା ଦେଲା ବେଳକୁ ଜଣାପଡ଼ୁନି କ'ଣ ଆସୁଛି କ'ଣ ନାହିଁ। ତ ମୁଁ ସେଥିପାଇଁ ଟିକେ ସାଇଡ଼୍ରେ ହେଇଯାଉଛି। ତାପରେ ଏମିତି ପୁରା ବୁଲେଇ ବୁଲେଇ ଦେଖନ୍ତୁ ମୁଁ ଆଣୁଛି। ଆଉ ସାଙ୍ଗମାନେ, ଏବେ 2 ଦିନ ହେଲା ଭିଡ଼ିଓ ଦେଇପାରିନଥିଲି, ସେଥିପାଇଁ ଏଇଟା ବାଧ୍ୟ ହେଇକି ଭିଡ଼ିଓଟା ବନାଉଛି, କାରଣ ଟିକେ ଫଙ୍କସନ୍ ଥିଲା ତ ପଳେଇଥିଲୁ। ତ ଦେଖନ୍ତୁ, ଏଇଟା ଏମିତି ବୁଲେଇ ବୁଲେଇ ଆଣିବା। ତାପରେ ବୁଲେଇ ବୁଲେଇ ଆଣି ସାରିଲା ପରେ ମଝିରେ ବି ଆଉ ଥରେ ଗୋଟେ ଷ୍ଟିଚ୍ ଦେବା। ତାପରେ ଏମିତି ବୁଲେଇ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ବୁଲେଇ ବୁଲେଇ ଆଣିବା। ତ ଆପଣମାନେ ଦେଖିବେ, ପୁରା ଲାଷ୍ଟକୁ ବହୁତ ବଢ଼ିଆ ଏଇଟା ଲାଗିବ। ଆଉ ଦେଖନ୍ତୁ, ଟିକେ ଏଇଟା ବୁଲେଇଲା ଟାଇମ୍ରେ ଏଇଟା କପଡ଼ାଟା ଏତେ ସଫ୍ଟ ନା, ପୁରା ଇଏ ହେଇଯାଉଛି, ମାନେ ଜଟ ଜଟି ହେଇଯାଉଛି। ତ ସେଟାକୁ ଖୋଲି ଖୋଲି ମୋତେ ବୁଲେଇବା ପାଇଁ ପଡ଼ୁଛି। ଆଉ ତାପରେ ଏଇଟାକୁ ଏମିତି ବୁଲେଇକି ରଖିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ନେବା। ପୁରା ମୁଁ ବୁଲେଇ ସାରିଲିଣି, ଦେଖନ୍ତୁ, ମାନେ ପୁରା ଲାଷ୍ଟ ଏବେ ଆଣି ଆସିଲିଣି। ଆଉ ଏଇଟାକୁ ବି ମୁଁ ପୁରା ଗୋଟେ ଛୁଞ୍ଚି ସୂତାରେ ସେମିତି ସିଲେଇକିରି ପୁରା ଷ୍ଟ୍ରଙ୍ଗରେ ଲାଷ୍ଟଟାକୁ ବି ସିଲେଇ ଦେବା। ଏଇଟା ପୁରା ସିଲେଇ ଦେବି, ଦେଖିବେ। ଆଉ ଏଇଟା ବହୁତ କାମରେ ଆସିବ ସାଙ୍ଗମାନେ, ଏମିତି କରିକି ଦେଖନ୍ତୁ। ଏଇ ଟୁଲ୍ଟା ଆପଣମାନେ ୟୁଜ୍ କରିପାରିବେ ଆଉ ସବୁଥିରେ ଝଡ଼ା ଝଡ଼ି ସବୁଥିରେ ଆପଣଙ୍କର ହେଲ୍ପଫୁଲ୍ ଆସିବ। ଏଇଟା ପୁରା ୟୁଜଫୁଲ୍ ଟୁଲ୍ଟା। ଆଉ ଦେଖନ୍ତୁ, ଏଇଟା ପୁରା ଲାଷ୍ଟଟା ବି ମୁଁ ଛୁଞ୍ଚି ସୂତା ନେଇକି ସେମିତି ପୁରା ଷ୍ଟ୍ରଙ୍ଗରେ ସିଲେଇ ଦେବା। ଆଉ ଏଇଟା ଟିକେ କାମ କରିବ କ'ଣ, ଛୁଞ୍ଚି ସୂତା ନ ଦେବା ତ ଗୋଟେ ରସିରେ ବାନ୍ଧି ପାରିବେ। ଗୋଟେ ରସି ହେଉ ନହେଲେ କ'ଣ ଏମିତି ନାଡ଼ା ଥିବ ତ ସେଥିରେ ବି ବାନ୍ଧି ପାରିବେ ପତଳା ସୂତା ଫୁତାରେ। କିନ୍ତୁ ମୁଁ ଗୋଟେ ଛୁଞ୍ଚି ସୂତା ମୋଟା ମୋଟା ସୂତାଟା ଅଛି, ତ ମୁଁ ଏମିତି ପୁରା ସିଲେଇ ଦେଉଛି, ଯାହାଫଳରେ ପୁରା ଟାଇଟ୍ ରହିବ ଆଉ ଖସିବନି। ଆଉ ପୁରା 2-3 ମାସ ପର୍ଯ୍ୟନ୍ତ ଏଇଟା ଦରକାର ଆସିଯିବ। ପୁଣି ଖରାପ ହେଲେ ମୁଁ ଏଇଟା ପୁଣି ପୁରୁଣା କପଡ଼ା କି ଓଢ଼ଣୀରେ ଏଇଟା ବନେଇ ପାରିବା। ତ ଏଇଟା ଦେଖନ୍ତୁ, ଏଇଟା ସିଲେଇ ଦେଲି। ଆଉ ଏବେ ଦେଖନ୍ତୁ, ଏଇଟା ଆମର ବନିଗଲା। ଏଇଟା ଆମର ଟିକେ ଗଣ୍ଠି ପକାଇଦେବା। ତାପରେ ଆମର ଗୋଟେ ଏଇଟା ବହୁତ ବଢ଼ିଆ ଗୋଟେ ଟୁଲ୍ ବନିଗଲା, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ଏମିତି କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇଟାକୁ ଆମେ ଗୋଟେ ଗଣ୍ଠି ପକାଇକି ଏଟାକୁ ଇଏ କରିଦେବା। ପୁରା ମାନେ ବନିଗଲା ଯେମିତି ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ମାନେ, ଆମର ବନିଗଲା ଫ୍ରିରେ ଗୋଟେ ବହୁତ ବଢ଼ିଆ ଡଷ୍ଟର। ଆପଣମାନେ ଏଟାରେ ମାନେ ବେଡ଼୍ ହଉ, ବେଡ଼୍କୁ ଏମିତି ଝାଡ଼ି ପାରିବେ ଆଉ ସୋଫାକୁ ଝାଡ଼ି ପାରିବେ। ତାପରେ ଆମେ ଯେଉଁ ବି ମାନେ ଆମର ଲାଗିଥିବା ଆଲମାରି ଫାଲମାରିର ଯେଉଁ ଡଷ୍ଟ ଫଷ୍ଟ ଲାଗିଥିବ, ସବୁ ଏମିତି ଡଷ୍ଟ ପୁରା ଝାଡ଼ିକି କ୍ଲିନ୍ କରିପାରିବେ। ଏଇଟା ବହୁତ ବଢ଼ିଆ ଡଷ୍ଟର ମାନେ ସାହାଯ୍ୟରେ ଆପଣମାନଙ୍କୁ ଆସିବ। ଡଷ୍ଟର ଟାଇପ୍ର, ମାନେ ଯେତେ ଡଷ୍ଟ ଫଷ୍ଟ ଲାଗିଥିବ ଘର ସବୁ ଆରାମରେ ଝାଡ଼ି ପାରିବେ। ଆଉ ଏ କପଡ଼ାଟା ଏତେ ସଫ୍ଟ ଯେ କିଛି ଏମିତି ମାନେ ସାମାନକୁ ଆପଣଙ୍କର କିଛି ମାନେ ହାର୍ମଫୁଲ୍ ନାହିଁ। ବହୁତ ମାନେ ଦେଖନ୍ତୁ, ସଫା ବି ଏମିତି ସବୁ ଝଡ଼ାଝୁଡ଼ି କରିକି ସାଇଜ୍ରେ ଇଏ କରିପାରିବେ। ତ କେମିତି ଲାଗିଲା ସାଙ୍ଗମାନେ ଏଇ ଆଇଡ଼ିଆଟା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.